ବନ୍ଦ ହୋଇଯିବ କି ଅନ୍ୱେଷା ଯୋଜନା? 10 ବର୍ଷ ହେଲାଣି ନାହାନ୍ତି ନୂଆ ଛାତ୍ରଛାତ୍ରୀ। ଅନୁସୂଚିତ ଜାତି, ଜନଜାତି ବର୍ଗର ଗରିବ ଛାତ୍ରଛାତ୍ରୀଙ୍କୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପାଠ ପଢ଼ାଇବାକୁ ସ୍ୱପ୍ନ ଦେଖାଇଥିଲେ ସରକାର। ଆଦିବାସୀ ପିଲାଙ୍କୁ ଅନ୍ୟ ପିଲାଙ୍କ ସହ ସମକକ୍ଷ କରିବା ଏହାର ମୂଳ ଲକ୍ଷ୍ୟ ଥିଲା। ଏଥିପାଇଁ 2015 ମସିହାରେ ଆରମ୍ଭ ହୋଇଥିଲା ଅନ୍ୱେଷା ଯୋଜନା। ପ୍ରଥମ ବର୍ଷ ଏହି ଯୋଜନାରେ ରାୟଗଡ଼ା ଜିଲ୍ଲାରେ ସମୁଦାୟ 1927 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିଲେ। ତାପରେ ଆଉ କୌଣସି ପିଲାଙ୍କ ନାମ ଲେଖାଯାଇ ନାହିଁ। 10 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ଏହି ଯୋଜନାରେ ଛାତ୍ରଛାତ୍ରୀ ଗ୍ରହଣ ନିମନ୍ତେ ସ୍କୁଲଗୁଡ଼ିକ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି ସରକାର। ଫଳରେ ଇଂରାଜୀରେ ପଢ଼ିବାକୁ ଆଶା ବାନ୍ଧିଥିବା ପିଲା, ସେମାନଙ୍କ ଅଭିଭାବକ ନିରାଶ ହୋଇଛନ୍ତି।
ପର୍ଟିକୁଲାରଲି ଆମର ଯେଉଁ ଅନଡିଭାଇଡେଡ଼ କୋରାପୁଟ ଆଉ କଳାହାଣ୍ଡି, ଫୁଲବାଣୀ କିମ୍ବା ଏଇଭଳିଆ ଜିଲ୍ଲାରେ ଏଇଟାକୁ ପୁଣି ଜାରି ରଖିବା ଦରକାର। ଆଉ ୟା ମାଧ୍ୟମରେ ପିଲା ବହୁତ ହିଁ ଉପକୃତ ହେଉଛନ୍ତି। ଆଉ ଏବେ ଦେଖନ୍ତୁ, ଆଉ ଗୋଟେ ବି କାର୍ଯ୍ୟକ୍ରମ, ଆଉ ଗୋଟେ କାରଣ ବି ରହିଛି, ଯେଉଁଟାକି 10th standard ପରେ ସେମାନେ କେଉଁଠି ଜଏନ୍ କରିବେ, ପୁଣି କେଉଁ ପଟେ ପାଠ ପଢ଼ିବେ, କ'ଣ କରିବେ, ସେଇଟା ବି ଗୋଟେ ଅନ୍ଧକାର ରହିଛି। ତ ଏଇ କାର୍ଯ୍ୟକ୍ରମକୁ ପୁଣି ଥରେ ଚାଲୁ ରଖିବା ନିହାତି ଆବଶ୍ୟକ। ମୁଁ ଭାବୁଛି ଏଇଟା ସରକାରଙ୍କୁ ଧ୍ୟାନ ଦେବା ଜରୁରୀ।
ସେମାନଙ୍କର ରହିବା, ଖାଇବା, ପାଠ ପଢ଼ିବା, ସ୍କୁଲ ଫିସ୍ ଠୁ ଟ୍ରାନ୍ସପୋର୍ଟେସନ୍ ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା ତାଙ୍କୁ ସରକାର ଯୋଗାଇ ଆସୁଛନ୍ତି। ନିରବତାର ଭାବେ ଚାଲିଛି, ସେଟାରେ କିଛି ଅସୁବିଧା ନାହିଁ। କିନ୍ତୁ ବର୍ତ୍ତମାନ ନାହିଁ, ଆଡ଼ମିସନ୍ ପାଇଁ ଆମକୁ କିଛି ନିର୍ଦ୍ଦେଶ ନାହିଁ। ଆସନ୍ତା ଶିକ୍ଷାବର୍ଷକୁ କ'ଣ ନିର୍ଦ୍ଦେଶ ଆସିବ, ସେ ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ। ପ୍ରତିବର୍ଷ ତ କରିବା କଥା, କିନ୍ତୁ କରାହେଇନି।
ଏହି ଯୋଜନାରେ ସରକାର ପିଲାଙ୍କ ମୁଣ୍ଡ ପିଛା ଟ୍ୟୁସନ ଫି ବାବଦରେ ବାର୍ଷିକ 20,000 ଟଙ୍କା ଖର୍ଚ୍ଚ କରୁଛନ୍ତି। ଏହା ସହିତ ଖାଇବା, ରହିବା, ପୋଷାକ ପତ୍ର, ଯାତାୟାତ ଖର୍ଚ୍ଚ ପାଇଁ ବାର୍ଷିକ 18,000 ଟଙ୍କା ସରକାର ବହନ କରୁଛନ୍ତି। କିନ୍ତୁ 2015 ପରେ ନୂଆ ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ମିଳିପାରିନାହିଁ। ଏହି ଯୋଜନାରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ପଢ଼ାଇବାର ଯୋଜନା କରାଯାଇଥିଲା। ପଢୁଥିବା ପିଲା ଏଥର ଦଶମ ଶ୍ରେଣୀରେ ପଦାର୍ପଣ କରୁଥିବାରୁ ଭବିଷ୍ୟତରେ ଏହି ଯୋଜନା ପୂରା ବନ୍ଦ ହୋଇଯିବାର ଆଶଙ୍କା ପ୍ରକାଶ ପାଇଛି, ଯାହାକୁ ନେଇ ସରକାରକୁ ଘେରିଛନ୍ତି କୋରାପୁଟ ସାଂସଦ।
ଅସୁବିଧା ତ ନିହାତି ଭାବେ ଏଇଟା ଏ ସରକାର ବିଚାର କରୁନାହାନ୍ତି କାହିଁକି। ନିହାତି ଭାବେ ଏଇଟା ବହୁତ ହି ଦୁର୍ଭାଗ୍ୟଜନକ ଆଣ୍ଡ ଏଇଟା ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସହିତ ଅନୁରୋଧ କରିକିନା ଯଥାଶୀଘ୍ର କେମିତି ବ୍ୟବସ୍ଥା କରାଯିବ ତା ପାଇଁ ପ୍ରୟାସ କରିବେ।
ଘୋଷଣା କରି ବାହା ବାହା ନେବାକୁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ବାସ୍ତବରେ ଏହି ଯୋଜନା ସଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନଥିବାରୁ ଲୋକେ ଏହାର ସୁଫଳ ପାଇପାରୁନାହାନ୍ତି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।